ହେ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା ରଖି ଆପଣ ସମସ୍ତେ ଭଲ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ତ ମର୍ଣ୍ଣିଂରୁ ଛାତ ଉପରକୁ ଆସିକି ଦେଖିଲେ କେତେ ଭେଣ୍ଡି କଲେକ୍ସନ୍ କରିଛି ଆଉ ଥଣ୍ଡା ଥଣ୍ଡା ପାଗଟା ଅଛି। ଆଉ ଏଠି ସକାଳୁ ସକାଳୁ ମୁଁ ପିଲାଙ୍କ ପାଇଁ ବ୍ରେକଫାଷ୍ଟ ସିମେଇଆ ତିଆରି କରିଦେଇଛି। ପିଲା ଯେହେତୁ ଦଶହରା ଛୁଟି, ଏବେ ଘରେ ଅଛନ୍ତି, ତ ଲେଟ୍ରେ ଟିକେ ଉଠା ବି ହେଉଛି। ଆଉ ପିଲାଙ୍କ ପାଇଁ ଏଠି ସିମେଇଆ କ୍ଷୀରି ବନେଇ ଦେଉଛି। ତାପରେ ଆଜି ମାର୍କେଟ ଅଛି, ଶୁକ୍ରବାର, ଗୋପୀନାଥପୁର ମାର୍କେଟ। ତ ମାର୍କେଟ ଯିବା ପାଇଁ ମୁଁ ରେଡ଼ି ହେଉଛି। ସାର୍ ଏଠି, ସ୍ୱାଇଁ ସାର୍ ବି ସେଠି ବାହାରେ ଟିକେ ଗାର୍ଡ଼େନ୍ କାମ କରୁଛନ୍ତି, ତାଙ୍କର ଅଳ୍ପ ବହୁତ ଫୁଲ ଗଛରେ ପାଣି ଦିଆଦି କରୁଛନ୍ତି। ଆଉ ଆଜି ମଞ୍ଜି ଗୁଡ଼ାଏ ବି କିଣିକି ଆଣିଛି। ଭାବୁଛି ଉପରଓଳି, ସକାଳେ ତ ଟାଇମ୍ ହେଲାନି, ଉପରଓଳି ଲଗାଲଗି କରିବି। ତ ଏଠି ମାର୍କେଟ ବାହାରି ପଡ଼ିଲୁ, ଖରା ବି ଆସିଗଲାଣି। ମାର୍କେଟ ଯିବା ପାଇଁ ଏବେ ରେଡ଼ି। ମୁଁ ସେବା କରୁଛନ୍ତି।
ଆରେ, କଣ ଏଟା ବାହାରୁନି ମ?
ଆଖି ଅପରେସନ କରିକି ଛାଡ଼ିବେ।
ଥରେ।
ୟାର ଆଖିଟା ଫୁଟେଇ ଦେବ ନା କ'ଣ?
ଦେଖ ଦେଖ, ଏଠି ଗୋଟେ ଲାଗିଛି, ଏଠି ଗୋଟେ। ହଁ, ଟିକେ ଓଦା କରିକି ଆଣୁନା। ନା, ହଁ, ଏଇ ଗୋଟେ। ଏବେ ଆସିଲା।
ସାଙ୍ଗମାନେ, ଏଠି ମାର୍କେଟ ଯାଉଛୁ। ମୁଁ ତ ବାଟରେ ଟିକେ ଧାନ ବିଲ ଦେଖି ଭିଡ଼ିଓ କରିଦେ। କିଛି ହେଲେ କିଛି କିଛି ବିଲରେ ଧାନ ପାଚିଗଲାଣି, ଆଉ କିଛି ଅଛି। ତ ଯେଉଁଗୁଡ଼ା ପାଚିଛି ଗୋଲ୍ଡେନ୍ ଦେଖାଯାଉଛି, ବାକି ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। କେତେ ସୁନ୍ଦର ଲାଗୁଛି, କେଡ଼େ ବଡ଼ ଗହିର ଦେଖନ୍ତୁ। ଆଉ ଏମିତି ହିଁ ଦେଖିବାକୁ ମୋତେ ଟିକେ ପସନ୍ଦ ଲାଗେ। ଆଉ ଟିକେ ରହିପାରିଲିନି, ଖରା ବି କଅଁଳିଆ ଖରା ହେଇ ପଡ଼ିଛି, ଭିଡ଼ିଓ ବନେଇଥିଲି। ତ ପୁଣି ଘରେ ଯାଇକି ଭିଡ଼ିଓ ବନେଇବି। ତ ଘରକୁ ଆସିକି ପହଞ୍ଚିକି ଏଠି ମାର୍କେଟ, ଗୋପୀନାଥପୁର ମାର୍କେଟ ଯେହେତୁ ଯାଇଥିଲି, ମାଛ ଆଣିଥିଲି। ମାଛ ଏଠି ଭାଜୁଛି, ଝୋଳ କରାହେବ। ଆଉ ଏଠି ଶାଗ ଭାଜିକି ରଖିଦେଇଛି ମାଛ ଝୋଳ ପାଇଁ। ଏଠି ମୁଁ ଆସିକି ବାହାରୁ ଆସିକି ଟିକେ ମସଲା ରେଡ଼ି କରିଦେଉଛି। ମୋ ନଣନ୍ଦ ନାନୀ ଏଠି ବସିକି ଭିଡ଼ିଓ ବନେଇ ଦେଉଛି। ଆମ ଲିତା ଉପରକୁ ଆସନ୍ତି, ମୁଁ କହିଲି ଝିଅ ଟିକେ ଭିଡ଼ିଓ ବନେଇ ଦିଅ, ତ ସିଏ ହେଲ୍ପ କରିଦେଉଛନ୍ତି ଭିଡ଼ିଓ ବନେଇବାରେ। ତ ଏଠି ମୁଁ ପିଆଜ ଫିଆଜ ଟିକେ କାଟି ଦେଉଛି। ଆଉ ସାର୍ ବି କହିଲେଣି ଗୋଟେ ଜାଗାକୁ ଯିବାକୁ, ଭଲ ଜିନିଷଟା ଦେବେ। ଆଉ ଯାଚିଆ ଧନ କାହିଁକି ନାହିଁ କରିବି, ଯେହେତୁ ସେ ତାଙ୍କ ଆଡ଼ୁ ମୋତେ କହୁଛନ୍ତି। ତ ଏବେ ରୋଷେଇ ସାରି ଦେଇକି ଖାଇ ପିଇକି ବାହାରିବୁ। ତ ଆଜି ମାଛଟା ମୁଁ ଟିକେ ଭଲ କଢ଼ କୋବି ଆଣିଥିଲି, ତ କୋବି ଆଳୁ ମାଛ ଝୋଳ କରିବି। ଏମିତି କାହାକୁ ପସନ୍ଦ ଟିକେ କମେଣ୍ଟ କରିବେ। ମୋତେ ତ ବହୁତ ପସନ୍ଦ, ଆମ ଘରେ ସମସ୍ତଙ୍କୁ ପସନ୍ଦ କୋବି ପଡ଼ିକି ଆଳୁ ପଡ଼ିକି ମାଛ ଝୋଳ ହେଲେ। ତ କୋବି ଆଳୁ ଦେଇକି ଏଇଟା ହେଉଛି ମିରମାଛ ଝୋଳ ହେଇଛି। ଆଉ ମାଛଟା ମିଠା ଥିଲା, ଭଲ ଥିଲା, ଫ୍ରେଶ୍ ମାଛଟା ବି ଥିଲା। ତ ଏଠି ସମସ୍ତେ ଆମେ ଖାଇସାରିଲୁଣୁ। ମୋ ସାନ ଝିଅ ମାଛ ଖାଇଲାନି, ତାକୁ ଟିକେ ଶାଗ ହେଇନି, ସେ ଭାତ ଖାଇଲା, ଖାଲି ଶାଗ ଲଗେଇ। ଆଜି ଆଉ କିଛି ବି ରୋଷେଇ ନଥିଲା, ଖାଲି ମାଛକୁ ଶାଗ କରିଦେଇଥିଲି। କାହିଁକିନା ସାର୍ ଯିବା ପାଇଁ ବ୍ୟସ୍ତତା କଲେଣି ମୋତେ, କହିଲେ ଆଜି ମୁଡ଼୍ ହେଇଛି କିଛି ଦେବାକୁ, ତ ଡେରି କଲେ ମିସ୍ କରିଦେବ। ତ ମୁଁ ବି ଡେରି ନ କରିକି ଶୀଘ୍ର ଶୀଘ୍ର ଖିଆପିଆ କରିଦେଲି। କହିଲି ବାସନ ସବୁ ଆସିଲେ ଧୁଆଧୁଇ କରିବି। ଆଗ ଯିବି ସାର୍ଙ୍କ ସାଙ୍ଗରେ, କୁଆଡ଼େ ନେଇକି ଯିବେ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଜୁଏଲେରୀ। ସାର୍ ମୋତେ ଆଜି ଇୟରିଂ ହଳେ ଦେବେ। ତ ଏଇଟା ମୁଁ ଡେଲି ୟୁଜ୍ କରେ। ମୋର ତ ବଡ଼ ବଡ଼ ସବୁ ଇୟରିଂ ଅଛି, ଡେଲି ୟୁଜ୍ର ଥିଲା 2 ହଳ, ବଟ୍ 2-3 ହଳ ଅଛି, କିନ୍ତୁ ଏତେ ବି ମୋତେ ଇଏ ଲାଗୁନଥିଲା, ଟିକେ ଓଲ୍ଡ ହେଇଗଲାଣି। ତ ସାର୍ ଏବେ ଆଣିଥିଲି, ଆପଣମାନଙ୍କୁ ତ ଦେଖାଉଥିଲି। ଆଉ ସାର୍ ମନ ଖୁସିରେ ଦେବେ ବୋଲି କହିଲେ। ତ ଦେଖନ୍ତୁ, ଝିଅ ପାଇଁ ବି ଆଣିବାର ଥିଲା, ଝିଅ ପାଇଁ ବି ଆଣିଛି, ମୋ ପାଇଁ ଆଣିଛି, ଆଉ ନଣନ୍ଦଙ୍କ ପାଇଁ ମୁଦି ଆଣିଛି।
ଖାଇବୁନୁ? ହାତ ଖାଇବୁ?
ବୁଲିକି ଦେଖାଉନୁ।
ତିନିଟା କରିଦେଲା, ତିନିଟା ହେଇଗଲା। କୁହ, ମୋବାଇଲ ଖୋଲିବ।
Mummy, mummy.
ଦେଖି।
ଏ ମମି, କଣ ହଉଛି କଣ?
ସଇଲା।
ଖା।
ଗଲା।
ଖା।
ଦେଖିଆ, ଆଣେ କର ଆଣେ।
ହାତ ମୁଁ ଖୁଆଇଦେବି।
ସଇଲା କରିବୁ। ଦେଖିଆ, ଆଇଲୁ ଆଇଲୁ, ଆସେ, ସେ ମନେକି ପିଠା ଖାଇଯିବ, ଆସ ମ।
ଚକୋଲେଟ।
କଣ ନ ଫୋଟରେ ଦିଆକି ତୁ କଣ କହିଲେ ସେ ରେଡ଼ି ଯାଉଛି। ସଇଲା କର, ଆସି ସାଇଲାନି, ସଇଲା। ସମସ୍ତେ ମୁଣ୍ଡିଆ ମାର। ଓକେ, ଦେଖିଆ, ବାସ୍, ସୁନା ଲଗେଇଲେ ଫାଷ୍ଟ ମୁଣ୍ଡିଆ ମାରନ୍ତି। ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଆୟ ହା।
ତ ସାଙ୍ଗମାନେ, ଝିଅର ତ ଦେଖିଲେ, ଛୋଟ ଛୋଟ ତା ପାଇଁ ଆସିଥିଲା। ସେ ଯେହେତୁ ଷ୍ଟୁଡେଣ୍ଟ, ତା ପାଇଁ ଛୋଟ ଛୋଟ ଆଣିଥିଲେ। ଆଉ ମୋ ଇୟରିଂ ଗୁଡ଼ା ଦେଖନ୍ତୁ, କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ମୋତେ ତ ବହୁତ ଭଲ ଲାଗୁଛି, ବାକି ଆପଣ କମେଣ୍ଟରେ କହିବେ ଆପଣଙ୍କୁ କେମିତି ଲାଗିଲା। ତ ସାଙ୍ଗମାନେ, ଇଏ ହେଉଛି ସନ୍ଧ୍ୟା ଟାଇମ୍। ମୁଁ କହୁନଥିଲି ମଞ୍ଜି ଗୁଡ଼ାଏ ଆଣିକି ରଖିଛି ଲଗେଇବି ବୋଲି, ସେ ଲଗେଇ ନଥିଲି। ଏବେ ସାର୍ଙ୍କର ମୋର ଉପରେ ମଞ୍ଜି ଲାଗୁ, କଲରା, ବିନ୍ସ ମଞ୍ଜି ସବୁ ଲାଗିବ। ମାଟି ଆସିକି ଥୁଆ ହେଇଥିଲା, ଏବେ ଲଗେଇବା ପାଇଁ ପ୍ରିପେୟାର ହେଉଛି। ଆଉ କଲରା ମଞ୍ଜି ଲଗେଇଦେବି, ଆଉ 15 ଦିନ ଗଲା ପରେ ଧନିଆ, ପାଳଙ୍ଗ ଏମିତି ସବୁ ଲଗା ହେବ। ଛାତ ଉପରେ ଏମିତି ଛୋଟ ଛୋଟ ଜିନିଷ ମାନେ ରେ ମୁଁ ଲଗାଏ ସବୁ ଗଛ। ଆଉ ଯେଉଁ ବଡ଼ ବଡ଼ କୁଣ୍ଡ ହେଇଛି ଆମର, ସିମେଣ୍ଟ କୁଣ୍ଡ, ସେଥିରେ ଶାଗ ଫାଗ ଲଗେଇବି। ଆଉ ମୋତେ ଏମିତି ଗାର୍ଡ଼େନିଂ କରିବାକୁ ବହୁତ ଭଲ ଲାଗେ। ଆଉ ଏଇ ଶୀତ ଦିନିଆ ଫସଲ ତ ବହୁତ ଭଲ ଲାଗେ ମୋତେ କରିବାକୁ, ଧନିଆ, ପାଳଙ୍ଗ, ଶାଗ ଏଗୁଡ଼ାକ। ତ ଆପଣମାନେ କରନ୍ତି କି ନାହିଁ କହିବେ।
କୋଉଠି ଥୋଇବ?
କଣ କରିବି ଦେଖିବା, କିଛି ବୁଝିପାରୁନି।
ଏକାଥରେ ମୁଁ ହେଡରେ ପୁରେଇ ଦଉଛି, ହେଡରେ ହବ। ଏଇକରୁ ଧରିଲ, ଧର ଏଇକରୁ। ମାଟି ପୁଣି ଉଲ୍ଟା ହବ। ପଇଲା ପଇଲା ଆଉ କଣ? ଅଧିକ ମାଟି।
ମଞ୍ଜି।
ଏଇଟା ହେଇଯିବ। ମାଟି ହେଇଯିବ। ଧରିବଟା ଟିକେ। ଏମିତି ଗୋଟେ ଧରିଲା ହବ। ଆଉ ଆଣିକି ଆସିବି କାଲି ଆଣିବା।
ଏଇଠି ଗୋଟେ ଗ୍ରୋ ବ୍ୟାଗ୍ ଅଛି, ଅଳ୍ପ ସେଇଟା ଦେଇଦିଅ।
ଶୁଣ, କାଲି ଆଣିବା ବାକି।
ହେଇ ଗ୍ରୋ ବ୍ୟାଗଟା ଦେଇଦିଅ।
ହାତ ଉଠା ମାମା।
ଏବେ କାଢିଦିଅ। ଗୋଡ଼ ବ୍ୟାଗରେ କଣ ରଖିଲ?
ଗ୍ରୋ ବ୍ୟାଗ ଲାଗେ ଆର ମଞ୍ଜି ଆଉ ରାଇଛି ଫଳ ଫୁଲ ଏଇ ପରିବା ଗଛ ଲାଗିବ। ଗ୍ରୋ ବ୍ୟାଗ ଗୁଡ଼ାକରେ ହେଇ ପୁରା ଲତା, ବଡ଼ ବଡ଼ ଲତା ଲାଗିବ। ଏରା କଣ ହେଇଛି? ଗ୍ରୋ ବ୍ୟାଗରେ କଲରା ଲାଗିଲା, ପାଞ୍ଚଟା ବ୍ୟାଗରେ କଲରା ଲାଗିଛି।
ମାମା, ଆଜି ଜହ୍ନକୁ ଦେଖନ୍ତି? ମାମା, ଆଜି ଜହ୍ନକୁ ଦେଖନ୍ତି?
କୋଉ ଘରେ ପାଠ ପଢୁଛି, ଜନ୍ମ କୋଉଦିନ ଦେଖନ୍ତୁ ଜାଣିଛୁ। ଦିଅ।
ସେଲିଲାନି ଦେ ମୋବାଇଲ।
ଶୁଣି ସାଙ୍ଗମାନେ, ମଞ୍ଜି ଲଗା ସରିଗଲା। ସାର୍ ଆଣିକି ଗ୍ରୋ ବ୍ୟାଗ୍ ଗୁଡ଼ାକରେ ସବୁ କଲରା ଲାଗିଛି, ସାର୍ ଆଣିକି ସାଇଜ୍ କରିକି ରଖୁଛନ୍ତି। ଯେତେବେଳେ ଗଛ ହେବ, ତାପରେ ତା ପାଇଁ ଛାମୁଣ୍ଡିଆ ତିଆରି କରାହେବ, ସୂତା ଲାଗିବ, ଯେଉଁଟାକି ଲତା ମାଡ଼ିବ। ତ ଏଠି ସବୁ ରେଡ଼ି, ଆଉ ପରେ ବାକି ସବୁ ମଞ୍ଜି ଲାଗିଯିବ। ଏଠି ଦେଖନ୍ତୁ, ଆମେ ପରିଶ୍ରମ କଲୁ, କିନ୍ତୁ ମୋ ପୁଅ ଟିକେ ବେଶୀ ହାଲିଆ ହେଇଯାଇଛି। ତାକୁ ଆଗ ଥଣ୍ଡା ମିଳିଲା ପିଇବାକୁ। ସେ ସମସ୍ତେ ଉପରକୁ ପଳେଇ ଆସିଥିଲେ, ଟିକେ ଟିକେ ଥଣ୍ଡା ପିଇଦେଲେ। ପରିଶ୍ରମ କଲୁ ଆମେ, ଥଣ୍ଡା ପିଇଲେ ସିଏ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିବେ। ରହୁଛି, ନମସ୍କାର।